ମାନେ ହରିବୋଲ ହୁଳହୁଳି ଦେଉଛନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ସେବକ, ଏକାଏକ ସେବକ ଆସି ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କରିଛନ୍ତି। ଶ୍ରୀମନ୍ଦିରକୁ ସେ ନିଶ୍ଚିତ ଭାବରେ ତାଙ୍କ ଯାତ୍ରା କରୁଛନ୍ତି। ଯେଉଁ ଦେଖୁଛନ୍ତି, ତାଙ୍କର ଯେଉଁ ସ୍ୱତନ୍ତ୍ର ପରିପାଟୀ, ତାଙ୍କର କରିବା ନିମନ୍ତେ ଯେଉଁ ତାଙ୍କର ଧୋତି, ଲୁଗା ଏସବୁ ପିନ୍ଧିଥିବେ, ଯାଇ ବର୍ତ୍ତମାନ ପହଞ୍ଚିଛନ୍ତି ତାଙ୍କର ଯେଉଁଠାରେ ପାଦ ଧୌତ କରାଯାଏ ସେଠି। ପ୍ରଥମେ ସେ ପାଦକୁ ଧୌତ କରିବେ ଏବଂ ପାଦ ଧୌତ ପରେ ସେ ଅରୁଣ ସ୍ତମ୍ଭ ନିକଟକୁ ସେ ଆସିବେ। ଅରୁଣ ସ୍ତମ୍ଭ ନିକଟରେ ପ୍ରଣାମ ଜଣେଇବେ ଅରୁଣ ଦେବଙ୍କୁ, ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ ଜଣେଇବେ ଏବଂ ଯାଇ ପହଞ୍ଚିବେ ସିଂହଦ୍ୱାରର ସେ ବଜ୍ର କବାଟ ନିକଟରେ। ବଜ୍ର କବାଟ ଖୋଲିଲା। ବର୍ତ୍ତମାନ ଆଜିର ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କର। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମନ୍ଦିର ମଧ୍ୟକୁ ପ୍ରବେଶ କରି ପ୍ରଥମେ ସେ ଫତେ ହନୁମାନଙ୍କର ଦର୍ଶନ ଏବଂ ପତିତପାବନଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ଦେବଦେବୀମାନଙ୍କର ଦର୍ଶନ କରନ୍ତି। ଗୁମୁଟ ମଧ୍ୟରେ ଦର୍ଶନ ସରିବା ପରେ ସେ 22 ପାବଚ ଦେଇ ଶଙ୍କର ଭଗବାନ, କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପରେ ଭିତର ବେଢ଼ାକୁ ସେ ପ୍ରବେଶ କରିଥାନ୍ତି, ଯାତ୍ରା କରିଥାନ୍ତି। ଭିତର ବେଢ଼ାକୁ ଗଲେ ଶ୍ରୀମନ୍ଦିରରେ ସିନା ପୂର୍ବ ଦ୍ୱାର ତାଙ୍କ ଉପସ୍ଥିତିରେ, ତାଙ୍କର ନିର୍ଦ୍ଦେଶରେ ଖୋଲାଗଲା, କିନ୍ତୁ ଯେତେବେଳେ ଜୟବିଜୟ ଦ୍ୱାର ରହିଛି, ଶ୍ରୀଛାମୁ ଦ୍ୱାର ରହିଛି, ଏସବୁ ଦ୍ୱାରକୁ ମଧ୍ୟ ଭିତରଚ୍ଛ ମହାପାତ୍ରଙ୍କ ସେବକଙ୍କ ଦ୍ୱାରା ଖୋଲା ଯାଇଥାଏ। ଅନ୍ୟ ସେବକମାନେ ମଧ୍ୟ ଉପସ୍ଥିତ ରୁହନ୍ତି। ବଡ଼ଦ୍ୱାର ପ୍ରତିହାରୀ, ମୁଦୁଲି ସେବକ, ମେକାପ, ଅଖଣ୍ଡ ମେକାପ, ଏଭଳି ଭାବରେ ସେବକମାନେ ଉପସ୍ଥିତ ରହି ଜୟବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାରକୁ।